ହରିଚନ୍ଦନପୁର ରାସୋଳ ପଞ୍ଚାୟତରୁ ୨ କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ହରିଚନ୍ଦନପୁର ବ୍ଲକ ରାସୋଳରୁ ଗତକାଲି ସନ୍ଧ୍ୟାରେ ୨ ଜଣ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ସେମାନେ ଜୁଲାଇ 23 ତାରିଖ ଠାରୁ ମୁମ୍ବାଇରୁ ଆସି ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। ତାଙ୍କର ସ୍ୱାବ ନମୁନା ପଜିଟିଭ ଆସିବା ପରେ ସନ୍ଧ୍ୟାରେ ହରିଚନ୍ଦନପୁର ସିଏଚ୍ସିର ଡାକ୍ତରମାନେ ଏକ ଆମ୍ବୁଲାନ୍ସ ଯୋଗେ ଉକ୍ତ ୨ ଜଣ କରୋନା ପଜିଟିଭଙ୍କୁ କେନ୍ଦୁଝର ରାଙ୍କିସ୍ଥିତ କୋଭିଡ ହସ୍ପିଟାଲକୁ ପଠାଇଛନ୍ତି। Bureau report, KD news Odia.